ଲଗାତାର ପରାଜୟ ପରେ ବିଜୟ ଧାରାକୁ ଫେରିଲା ଚେନ୍ନାଇ ସୁପର କିଙ୍ଗସ୍। ରବିବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 78 ରନ୍ରେ ପରାସ୍ତ କରି ଚେନ୍ନାଇ ଷଷ୍ଠରୁ ତୃତୀୟ ସ୍ଥାନକୁ ଉଠିଛି। ଅଧିନାୟକ ଋତୁରାଜ ଗାଇକୱାଡଙ୍କ 98 ରନ୍ର ଦମଦାର ପାରି ସାଙ୍ଗକୁ ତୁଷାର ଦେଶପାଣ୍ଡେଙ୍କ ଚତୁର ବୋଲିଂ ସମ୍ମୁଖରେ ମାଟି କାମୁଡ଼ିଛି ହାଇଦ୍ରାବାଦ। ଚେନ୍ନାଇ ପକ୍ଷରୁ ଅନ୍ୟ ଦୁଇ ବୋଲର ମହେଶ ପଥିରନା ଓ ମୁସ୍ତାଫିଜୁର ରେହମାନ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରି ଦଳକୁ ସହଜ ବିଜୟ ଦେଇଛନ୍ତି। ଟସ୍ ଜିତି ହାଇଦ୍ରାବାଦ ପ୍ରଥମେ ଚେନ୍ନାଇ ସୁପର କିଙ୍ଗସକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ଅଜିଙ୍କ୍ୟ ରାଣେଙ୍କ ୱିକେଟ୍ ପରେ ଦଳ ପାୱାର ପ୍ଲେରେ ମାତ୍ର 50 ରନ୍ ସଂଗ୍ରହ କରିଥିଲା। ପରେ ଅଧିନାୟକ ଋତୁରାଜ ଗାଇକୱାଡଙ୍କ 98 ରନ୍ର ପାରି, ଡାରେଲ ମିଚେଲଙ୍କ 52 ରନ୍ ଏବଂ ଶିବମ ଦୁବେଙ୍କ 39 ରନ୍ ଫଳରେ ଦଳର 212 ରନ୍ ସଂଗ୍ରହ କରିଥିଲା। ଜବାବରେ ସନରାଇଜର୍ସ ହାଇଦ୍ରାବାଦ 18.5 ଓଭରରେ 134 ରନ୍ରେ ଅଟକିବା ସହିତ ପରାଜୟ ବରଣ କରିଛି। ଦଳ ପକ୍ଷରୁ ଆଇଡେନ୍ ମାର୍କରମ ସର୍ବାଧିକ 32 ରନ୍ ସଂଗ୍ରହ କରିଥିବା ବେଳେ ହେନରିକ୍ 20, ଅବଦୁଲ ସମାଦ 19, ଅଭିଷେକ ଶର୍ମା 15, ନୀତିଶ ରେଡ୍ଡି 15 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ରେ ବିଜୟ ସହ ଚେନ୍ନାଇ ସୁପର କିଙ୍ଗସ୍ ଚେପକ୍ ଷ୍ଟାଡିୟମରେ 50ଟି ବିଜୟ ପାଇଛି। ଏଥିସହିତ ଖେଳାଳି ଭାବେ ଏହା ମହେନ୍ଦ୍ର ସିଂ ଧୋନିଙ୍କର 150ତମ ବିଜୟ। ସେପଟେ ଅନ୍ୟ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ବିରାଟ କୋହଲି ଏବଂ ୱିଲ୍ ଜ୍ୟାକସ୍ଙ୍କ ଧୁଆନ୍ଦାର ବ୍ୟାଟିଂ ଆଗରେ 9 ୱିକେଟ୍ରେ ପରାସ୍ତ ହୋଇଛି ଗୁଜରାଟ ଟାଇଟନ୍ସ।